ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ବର୍ଷା ଦିନର ଶୁଭ ସକାଳ। 4 ଦିନ ହେଲାଣି ସେମିତି ଝିପିଝିପି ବର୍ଷା ହେଉଛି। ପାଗଟା ଦେଖନ୍ତୁ, କେତେ ମେଘୁଆ ପାଗ ହେଇଯାଇଛି। ଝିପିଝିପି ବର୍ଷା ବନ୍ଦ ହେଉନି। ଆଜି ଗୋଟେ ଦେଖନ୍ତୁ, ଆମର ନୂଆ ଗଛରେ ଆଜି ଫୁଲ ଫୁଟିଛି। ଏଇ ଦେଖନ୍ତୁ, ଏଇଟା ହେଉଛି ନଟା କନିଆରୀ। ଦେଖନ୍ତୁ, ଗୋଟେ ଫୁଲ ଫୁଟିଛି ଆଉ କଢ଼ ହେଇଛି ସେଇ ଡାଳରେ। ଏ ଗଛଟା ଆସିଥିଲା, ଏଇଟା କେଉଁଠୁ, ଢେଙ୍କାନାଳ ବାଲଝରରୁ ଆସିଥିଲା। ଏ ଗଛ ବାଲଝରରୁ ଆସିଥିଲା। ସେଇଟା ହେଉଛି ରଜନୀଗନ୍ଧା। ରଜନୀଗନ୍ଧା ଗଛଟା ଆସିଥିଲା ବୋଧେ ସମ୍ବଲପୁର। ମେଘ ପକାଉଛି, ଭିଡ଼ିଓ କରିନେଇ ହେଉନି। ଜାଳ ଏତକ ଆସିଥିଲା, ଓଦା ହେଇଯାଉଥିଲା ବୋଲି ଆସିକିରି ଆ ତଳେ ରହିଛି ଝାଟି। ମେଘ ଛାଡ଼ିଲେ ଉପରକୁ ଯିବ। ବର୍ତ୍ତମାନ ଏଇଠି ବଣ ହେଇକି ପଡ଼ିକି ରହିଲା। ଏଇଠି ଟିକେ ବର୍ଷା କମ୍ ହେଉଛି। ବର୍ଷା ଦିନ ତ ଓଦା ହେବ ଆଉ। ଏ ବର୍ଷାଟା ପୁଣି ସବୁଆଡ଼କୁ ହେଉଛି, ସବୁ ଏରିଆକୁ ଏ ବର୍ଷାଟା ହେଉଛି। ଲଘୁଚାପ ବର୍ଷା ଭଳିଆ ହେଇଛି। 4 ଦିନ ହେଲାଣି, ଛାଡ଼ିବାର ନାଁ ଧରୁନି। ବାଡ଼ିରେ ଆମର ହେଇଛି ପୋଇ, ଆଲୋଭେରା ଗଛ। ଦେଖନ୍ତୁ, ଗୋଟିଏ ଗଛ ଲଗାଇଥିଲା, ଭର୍ତ୍ତି ହେଇଛି ଆଲୋଭେରା। ହାଣ୍ଡି, ବାଲ୍ଟି ସବୁ, ଟିଣ, ସବୁଥିରେ ଗଛ ସବୁ ଲାଗିଛି, ବିଭିନ୍ନ ପ୍ରକାର ଗଛ। ଆ ଭିତରେ ଲବଙ୍ଗ ଗଛ ଅଛି, ତେଜପତ୍ର ଗଛ, ଗୋଟେ ଘାସ ଗଛ ଭଳିଆ କ'ଣ ହେଇଛି। ସବୁ ପ୍ରକାର ଗଛ ଲାଗିଛି। ବେଶୀ ଖୁସି ଲାଗୁଛି, ଆଜି ଫୁଲ ଗଛ ଯେଉଁ ଆସିଥିଲା, କନିଆରୀ ଫୁଲଟି ଫୁଟିଛି। ବହୁତ ସୁନ୍ଦର ଦେଖାଯାଉଛି ପ୍ରଥମ ଫୁଲ। ଆଉ ସବୁ ଗଛ ଅଛି, କିନ୍ତୁ ଫୁଲ ଫୁଟିନି କେଉଁଥିରେ। ଏଇ ଫୁଲ ଫୁଟିଛି। ଆଉ ସେଇ ଡାଳରେ କଢ଼ ହେଇଛି, ତିନିଟା କଢ଼ରୁ ହେଇଛି, ଗୋଟେ ଫୁଲ ହେଇଛି। ଆଉ ରଜନୀଗନ୍ଧାର ଗୋଟେ ଡାଳ ବି ବାହାରିଛି, ସେ ଖୁବ୍ ଶୀଘ୍ର ଫୁଟିବ। ଶାଗ ସବୁ ନଉଟିଆ ଶାଗ ହେଇଥିଲା, ତାକୁ କାଟି ଖାଇଦେଲୁ। ସେ ଗଛ ବୁଢ଼ା ହେଇଯାଇଛି, ପୋକ ହେଇଗଲା। ଆଉ ଏଠି ସବୁ ଗଛ ଲାଗିଛି। କି ଗଛ ସବୁ ଲାଗିଛି, ଆମ ବଡ଼ ମାନେ ଲଗେଇଛନ୍ତି। କି ଗଛ ସବୁ ଗଜା ହେଇଥିଲା, ସବୁ ଉଠିଗଲାଣି। ଟିକେ ଟିକେ ଗଜା ଉଠିଗଲାଣି। ପୋଦିନା ଗଛ ତ ଜାଣିଛନ୍ତି। ଆଉ ପୋଦିନା ସେପଟକୁ କଟିକି ଧନିଆ ଅଛି। ଚୁଲି ଘରର ପରିସ୍ଥିତି ଶୋଚନୀୟ ବର୍ଷା ହେଇକିରି। ବର୍ତ୍ତମାନ ଜାଳ ଫାଳ ଉଠେଇ ଥକିଗଲେଣି। ଚା ଫା ଟିକେ ପିଇ ସାରିଲା ପରେ ଯାଇକି ପୁଣି କାମ ଷ୍ଟାର୍ଟ ହେବ। ହ୍ୟାଲୋ ଫ୍ରେଣ୍ଡସ୍, ଏ ଦେଖନ୍ତୁ, କାଲି ରାତି ସାରା ବର୍ଷା ହେଇ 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 ଏ ଗଡ଼ିଆଟା ପୁରା ଫୁଲ୍ ହେଇଯାଇଛି। ଏ ଯେଉଁ ଖାଲ ଥିଲା, ସେଇଟା ଫୁଲ୍ ହେଇଯାଇଛି। ବର୍ଷା ତ ବନ୍ଦ ହେଇନି, ରାତି ସାରା ସେମିତି ବର୍ଷା ହେଉଛି। ଆଉ ଅରୁଣ ସାର୍ଙ୍କୁ ଦେଖନ୍ତୁ, ଅରୁଣ ସାର୍ ବର୍ତ୍ତମାନ ତାଙ୍କ ଛେଳି ଛୁଆ ପାଇଁ ଘାସ ବର୍ତ୍ତମାନ କାଟିକିରି ଅଖାରେ ଲୋଡ଼ କରୁଛନ୍ତି। ଏଇ ପାଣି ଦେଖନ୍ତୁ, କେତେ ଜୋରେ ପାଣି, ଚିତ୍କାର ପାଣି। ସୋନୁ, କିଛି କୁହ। ସୋନୁ, କିଛି କୁହ। ଏ ଦେଖନ୍ତୁ, ପୋଲ ମୁହଁରେ କେତେ ଜୋରେ ପାଣି ସୁଇ ସୁଇ ହେଇ ଗର୍ଜି ଗର୍ଜିକି ଯାଉଛି। ସେ ବିଲରେ ଜାଲ ବୋଇଛି ବା। ସେ ବିଲରେ ଜାଲ ବୋଇଛି, ଦେଖାଯାଉନି? ହେଇଠି ସୋଲ ଯୋଉ ଉଡୁଛି।
ହଁ।
ତାଙ୍କ ସେପଟେ ଗୋଟେ ଖୁଣ୍ଟି ପୋତା ହେଇଛି, ଫୁଲ ଗଛ, ନାଲି ଫୁଲ ଗଛ ପାଖକୁ ଦେଖିଲୁ? ପାଣି ହେଇଛି ଦେଖ। ଏପଟରେ ଦେଖନ୍ତୁ, କେତେ ଜୋରେ ପାଣି ହେଇଛି, ପୁରା ଟମାଟମ। ଗୋଟିଏ ରାତିରେ ବର୍ଷା ହେଲେ ଏ ଖାଲ ଆପଣମାନେ ଦେଖୁଥିବେ କେତେ ଶୁଖିଲା ଥିଲା, ପୁରା ଚିତ୍କାର ପାଣି ହେଇଯାଇଛି। ବାଦଲ, ପାଣିକି ପଳେଇବ ବଲ। ଏଇନା ଖାଇଥାନ୍ତୁ ବଡ଼ ମିଠା, ଗୋଡ଼ ଖସିଗଲା। ଦେଖନ୍ତୁ କେତେ ଜୋରେ ପାଣି ହେଇଛି। ଏଇ ସୋନୁ, ଏଇଥିପାଇଁ ମାମା ଢୋକିନା ପକେଇଥିଲା। ପାଣି କରକୁ ଯିବାକୁ ମନା ହେଇଛି ତମକୁ, ତମେ କାହିଁ ଏତେ ଦୁଷ୍ଟ ହଉଛ? ହୁଁ।
ଲାଇଭ୍ ହଉଛି।
ଭିଡ଼ିଓ ଚାଲିଛି ବର୍ତ୍ତମାନ। ଆମ ନମ୍ବଖାଲିରେ କେତେ ପାଣି ହେଇଯାଇଛି, ଯୁଆଡ଼େ ଦେଖିବେ ସିଆଡ଼େ ପାଣି। ଗୋଟେ ରାତି ଭିତରେ ବର୍ଷା ହେଲା।
ରାତିରୁ ସକାଳ ଯାକେ।
ହଁ, ରାତିରୁ ହେଲା। କାଲି ଦିନମାନ ଯାକ ହେଇଥିଲା ବର୍ଷା, ରାତିରେ ହେଲା ବର୍ଷା। ଏଇ ଦେଖନ୍ତୁ, ପୁରା ପାଣି ଫୁଲ, ବିଲ, ଗଡ଼ିଆ, ଖାଲ ସବୁ ଫୁଲ ହେଇଯାଇଛି। ବର୍ତ୍ତମାନ ଛୋଟ ଛୁଆଙ୍କୁ ପାଣି ପାଖକୁ ଆସିବାକୁ ମନା କରାଯାଇଛି, କାରଣ ଏଇଟା ବହୁତ ବହୁ ଗଭୀର ଖାଲ।
ବୁଡ଼ିଯିବ, ଅତା ପତା ନାହିଁ।
ସୋନୁ ଆସିଥିଲା ବେଳେ ତା ମାମା ଗୋଟେ ଠୋକିନା ଚଟକଣା ପକେଇ, ସେଇଥିପାଇଁ ସୋନୁ ମୋତେ ସାଙ୍ଗରେ ନେଇକି ଆସିଛି। ହଁ, କାହିଁକିନା ଯେଉଁ ବର୍ଷା, ଯେଉଁ ପ୍ରକାର ବର୍ଷା ହେଉଛି, ଏଇ ସମୟରେ ଝାଡ଼ା, ବାନ୍ତି, ଜ୍ୱର ଛୋଟ ଛୁଆଙ୍କୁ ସାଙ୍ଗେ ସାଙ୍ଗେ ଆଟାକ୍ କରିବ। ତେଣୁ ପାଣି ପାଖରୁ ଦୂରେଇ ରହିବେ। ପବନ ବି କେମିତି ଯାଉଛି ଦେଖନ୍ତୁ।
ଥଣ୍ଡା ଥଣ୍ଡା କୁଲ।
ଥଣ୍ଡା ଥଣ୍ଡା କୁଲ।
ହଉଥିଲା ନା।
ସବୁଦିନ ଗରମ ହେଉଥିଲା।
ଆଜି ଗୋଟେ ଥଣ୍ଡା ପାଗ ଦେଇ।
ପାଗ ବି କ୍ଲିଅର ହେଇନି ଏପର୍ଯ୍ୟନ୍ତ ହେଲାଣି। ଦେଖନ୍ତୁ, ଆକାଶ ବି ମେଘାଚ୍ଛନ୍ନ ଅବସ୍ଥାରେ ଅଛି। ଆଉ ଚାଷୀ ଭାଇମାନେ ଟ୍ରାକ୍ଟର ହଳ କରିକିରି ନବାରେ ବ୍ୟସ୍ତ ଅଛନ୍ତି।
ଥଣ୍ଡା ହେଲେ ଗରମ ପାଣି କରିକି ଗାଧଉଛନ୍ତି। ଗରମ ପାଣି, ଗରମ ହେଲା ବେଳକୁ ଥଣ୍ଡା ପାଣି କରିକି ଗାଧଉଛନ୍ତି।
ହଁ, କରକୁ ଯିବନି। ଏଇ ଦୁଷ୍ଟ ଟିକେ ହଉଛି ଆଉ, ସୋନୁ ଟିକେ ଦୁଷ୍ଟ ହଉଛି ଆଉ।
କଣ?
ପାଣି ବଢ଼ିଲେ ଟିକେ ଦେଖିବାକୁ ଖୁସି ଲାଗେ। ମୁଁ ରାସ୍ତା ଉପରକୁ ଜମା ଆସିନଥିଲି, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି। ରାତିରେ ପଳେଇ ଆସେ, କାମ କେତେବେଳେ ଥାଏ, ଅଚାନକ କାମ ସାରି ଦେଇକି ମୁଁ ପଳାଏ। ଦେଖନ୍ତୁ, ଆଉ ବୁଲୁ ବି ଘରେ ଶୋଇଛି, ଉଠିଲେ କାନ୍ଦିବ, ତେଣୁ ଆମେ ବେଶୀ ସମୟ ଭିଡ଼ିଓ କରିପାରିବୁନି। ବୁଲିବା କ'ଣ, ବୁଲିଲ ବା, ଆଉ ପୁଣି କ'ଣ ବୁଲିବ? ସିଆଡ଼େ ଚାଲ ଦେଖିବା, ସାପ ବାହାରିଦେବ ପାଣି ଭିତରେ। ପାଣି ଭିତରେ ସାପ ବାହାରିଦେବ ଏଇଠି।
ବସିବା ଏଇଠି। ଡୁଗୁ ତ ଡୁଗୁର ନଦୀ।
ବେଙ୍ଗ ବି କେମିତି ଗଁ ଗାଁ ରଡ଼ି କରୁଛି। ବେଙ୍ଗ ରଡ଼ି ଗଲା ମାନେ ବର୍ଷା ଅଧିକା ହେବ। ଏଇଟା ବାମୁଣୀ ବେଙ୍ଗ, ବଡ଼ ବଡ଼ ବେଙ୍ଗ ଗୁଡ଼ାକ, ସେଗୁଡ଼ା ଗଁ ଗଁ ହେଉଛନ୍ତି। ହୁଁ।
କେଡ଼େ କେଡ଼େ ଖାଲ ସବୁ ବୁଡ଼ିଛି ଗୋଟେ ରାତି ଭିତରେ।
ଏଇ ଯେଉଁ ସାଉଣ୍ଡ ଆପଣମାନେ ଶୁଣୁଛନ୍ତି, ଇଏ ହେଉଛନ୍ତି ବାମୁଣୀ ବେଙ୍ଗ ଗଁ ଗାଁ ହେଉଛନ୍ତି। ବାମୁଣୀ ବେଙ୍ଗ ଯେତେବେଳେ ଗଁ ଗାଁ ହେବେ, ଜାଣିବ ଅଧିକା ବର୍ଷା ହେବ। ଆକାଶଟା ବି ସେମିତି ମେଘାଚ୍ଛନ୍ନ ଅବସ୍ଥାରେ ଅଛି। ଏଇ ଦେଖନ୍ତୁ, ସେଇପଟ କଣରୁ ମେଘ ଆସିଲାଣି। ସୋନୁ ବର୍ତ୍ତମାନ ବସିଛି। ବାଦଲ, ସୋନୁ, ବାଦଲ କାହିଁ ତା ଉପରେ ଠିଆ ହେଇଛୁ? ତଳକୁ ଗଲା। ବାଦଲ, ଅନେଇଲୁ। ଚିତ୍କାର ପାଣିମୟ।
ପାଣି ପୁରା ଚହଲୁଛି କେଡ଼େ ପବନ କେମିତି ହଉଛି।
ଟିକେ ଫର୍ଚା ହେଇଯାଉଛି ପୁଣି ବାଦଲ ପୁରା ସେଇଆଡ଼ୁ ଘୋଟିକିରି ଅଛି ପୁରା ଆଉ।
ନା।
ଆଜ୍ଞା।
ଖାଲି ତ ନଈ ଭଳିଆ।
ସବୁ ତ ନଈ ଭଳିଆ, ସବୁଆଡ଼େ ପାଣି ହେଇଗଲା। ଆଉ ସୁଧି ଘର ପାଇଁ ଭୟ ନାହିଁ। ଆଉ ନଈ କେହି ଯିବେନି। ଆଉ ଏଇଠି ପାଣି ହେଇଗଲା ଟୁବ ମାରିବାକୁ ଆଉ।
ପାଣି କମିଯିବ।
ପାଣି କମିବନି, ଏଇ ଯୋଉ ଗଡ଼ିଆ ଫୁଲ ହେଲା ମାନେ ନାଳ ପାଣି ପୁଣି ଆସିବ।
ନାଳ ପାଣି ଏଇଟା କହୁଥିଲେ ଅଧିକ ପାଣି ହେଇଯିବ, ଛାଡ଼ିଦେ।
ଅଳସରେ ଆମର
ନାଳ ପାଣି କେମିତି ଆସିବ?
କାଟୁଛନ୍ତି, ଘାସ କାଟୁଛନ୍ତି ତାଙ୍କ ଛେଳିମାନଙ୍କ ପାଇଁ।
ନା।
ବର୍ଷା ହବା ଦ୍ୱାରା। ଆଜ୍ଞା, ନାଳ ପାଣି ଆସିବ, ସେ ଆସିବ ସେଠୁ, ହୀରାକୁଦ ଡ୍ୟାମରୁ ଆସିବ ନାଳ ପାଣି। ମେଘ ପକେଇଲା, ପଳେଇ ଆସ। ବାଦଲ, ତୋତେ ଥଣ୍ଡା ହେଇଛି ଟି, ଏ ଯୋଉ ପବନରେ ବୁଲୁଛୁ? ହୁଁ।
କେତେ ଜୋରେ ପବନ ଦଉଛି, ଜୋରେ ପବନ ଦଉଛି। ତଥାପି ଆମର ଏଠି ରୋଷେଇ ଚାଲିଛି, ଧୀରେ ରୋଷେଇ ଚାଲିଛି। ବୁଲୁ ଶୋଇଛି, କେହି ପାଟି କରେ ନା।
ଉଠିଲାଣି।